ଜଙ୍କ ଫୁଡ୍ ଏବଂ ଫାଷ୍ଟ ଫୁଡ୍ର ବିକ୍ରି ଅପେକ୍ଷାକୃତ ଭାବରେ ବହୁତ ଅଧିକ ବଢ଼ିଛି ଏବଂ ସହରାଞ୍ଚଳରେ ବା ଗ୍ରାମାଞ୍ଚଳରେ ସ୍ଥିତି ମଧ୍ୟ କିଛି କମ୍ ନୁହେଁ। ସହରାଞ୍ଚଳ ଏବଂ ଗ୍ରାମାଞ୍ଚଳର ଲୋକ ବା ଓଡ଼ିଶାର ଲୋକ ବା ଭାରତୀୟମାନେ ଏହାକୁ ବେଶୀ ପସନ୍ଦ କରନ୍ତି। କାହିଁକି ଜଙ୍କ ଫୁଡ୍ ପ୍ରତି ବା ଫାଷ୍ଟଫୁଡ୍ ପ୍ରତି ଲୋକଙ୍କର ଦୁର୍ବଳତା ଅଧିକ? ଦିନକୁ ଦିନ ଏହା ଚିନ୍ତା ବଢ଼ାଉଛି, ଭିନ୍ନ ଭିନ୍ନ ରୋଗକୁ ଡାକି ଆଣୁଛି ଏବଂ ତା ସତ୍ତ୍ୱେ ମଧ୍ୟ, ସଚେତନତା ଥାଇକରି ମଧ୍ୟ ଲୋକେ ଜଙ୍କ ଫୁଡ୍ ଏବଂ ଫାଷ୍ଟଫୁଡ୍କୁ ନେଇକରି ଆସକ୍ତ ପ୍ରକାଶ କରୁଛନ୍ତି ବା ସେମାନଙ୍କର ରୁଚି ରହିଛି, ସେମାନଙ୍କର ଆସକ୍ତି ରହିଛି। ଏକ ବଡ଼ ଦୁର୍ବଳତା ସେମାନଙ୍କ ପାଖରେ ଜଙ୍କ ଫୁଡ୍ ବା ଫାଷ୍ଟଫୁଡ୍କୁ ନେଇକରି। ସେଇଥିପାଇଁ 40 ଗୁଣା ବଢ଼ିଛି ଏହାର ବିକ୍ରି। ଏବଂ ଜଙ୍କ ଫୁଡ୍ ଏବଂ ଯଦି ଫାଷ୍ଟଫୁଡ୍ର କଥା କହିବା, ତାହେଲେ ଛୋଟ ଛୋଟ ପିଲାମାନେ ଏବଂ ଯୁବକ ଯୁବତୀମାନେ ୟାକୁ ବେଶୀ ପସନ୍ଦ କରୁଛନ୍ତି ଏବଂ 40 ଗୁଣ ବଢ଼ିଛି ଜଙ୍କ ଫୁଡ୍ ଏବଂ ଫାଷ୍ଟଫୁଡ୍ର ବିକ୍ରି। ପ୍ରକ୍ରିୟାକୃତ ଖାଦ୍ୟ ପ୍ରତି ରୁଚି ବିପଜ୍ଜନକ ଭାବରେ ବଢ଼ୁଛି ଏବଂ ଦ ଲାନସେଟ୍ର ଅଧ୍ୟୟନରେ ଏକ ଚିନ୍ତାଜନକ ତଥ୍ୟ ବର୍ତ୍ତମାନ ସାମ୍ନାକୁ ଆସିଛି ଏବଂ ଜୀବନଯାପନ ଏବଂ ଖାଦ୍ୟଶୈଳୀ ବିଭିନ୍ନ ସମସ୍ୟାକୁ ଡାକୁଛି। ଏହାକୁ ଜାଣିକରି ମଧ୍ୟ ଆମେ ଆପଣଉଛେ ଏବଂ ଏହାର ବିକଳ୍ପ ଯଦିଓ ବହୁତ କିଛି ରହିଛି ଏବଂ ସ୍ୱାସ୍ଥ୍ୟ ବିଶେଷଜ୍ଞମାନେ ଏହାର ବିକଳ୍ପ କ'ଣ ସବୁ ଖାଦ୍ୟ ରହିଛି ସେ ବାବଦରେ ନିଶ୍ଚିତ ଭାବରେ ତାଙ୍କ ସହିତ ଆଲୋଚନା କରିବା। ଏବଂ ଆମ ସହିତ ମଧ୍ୟ ଜଣେ ସେଲିବ୍ରିଟି ଅଭିନେତା ଉପସ୍ଥିତ ରହିବେ, ଯିଏକି ଖାଦ୍ୟ ପ୍ରତି ବିଲକୁଲ ସବୁବେଳେ ଧ୍ୟାନ ଦିଅନ୍ତି ଏବଂ ତାଙ୍କର ରୁଚି ଆଉ ଆସକ୍ତି ଥିଲେ ମଧ୍ୟ ସେ ତାଙ୍କୁ ଦୂରତାରେ ରଖିଛନ୍ତି ଏବଂ ସେଇଥିପାଇଁ ଆଜି ସେ ଏତେ ଫିଟ୍ ଲାଗୁଛନ୍ତି। ତ ତାଙ୍କ ସହିତ ମଧ୍ୟ ଆଲୋଚନା କରିବା। ଗତ ବର୍ଷ ତୁଳନାରେ ଆଶାତୀତ ଭାବରେ ବଢ଼ିଛି ଫାଷ୍ଟଫୁଡ଼୍ ବା ଜଙ୍କ ଫୁଡ଼୍ର ବିକ୍ରି। କିଛି ତଥ୍ୟ ମୁଁ ଶୀଘ୍ର ସାମ୍ନାକୁ ଆଣିବି। ଦେବୀପ୍ରସାଦକୁ ଅନୁରୋଧ କରିବି ଯେ ତଥ୍ୟ ଅଣାଯାଉ, ତାପରେ ଆମେ ଆଲୋଚନାକୁ ଆଗକୁ ବଢ଼ାଇବା। ଯଦିଓ ତଥ୍ୟ ଆସିନାହିଁ, ପରବର୍ତ୍ତୀ ସମୟରେ ଯେତେବେଳେ ତଥ୍ୟ ଆସିବ ତାକୁ ଆମେ ଟିଭି ସ୍କ୍ରିନ୍ରେ ଆଣିବାକୁ ଖୁବ୍ ଶୀଘ୍ର ଚେଷ୍ଟା କରୁଛୁ। ଏ ସମ୍ପର୍କରେ ଆଲୋଚନା କରିବା ପାଇଁ ଆମ ସହିତ ଯେଉଁ ଅତିଥି ଉପସ୍ଥିତ ଅଛନ୍ତି, ସମସ୍ତଙ୍କ ପରିଚୟ ମୁଁ ଆପଣଙ୍କୁ କରାଇଦେବି, କିନ୍ତୁ ତା ପୂର୍ବରୁ କିଛି ତଥ୍ୟ ଆମ ସହିତ ଆସି ପହଞ୍ଚୁଛି। ଗତ ବର୍ଷ ତୁଳନାରେ ଆଶାତୀତ ଭାବରେ ବଢ଼ିଛି ଫାଷ୍ଟଫୁଡ଼୍ର ବିକ୍ରି। 40 ଗୁଣ ବଢ଼ିଛି ଫାଷ୍ଟଫୁଡ଼୍ର ବିକ୍ରି। ଜଙ୍କ ଫୁଡ଼୍ ପ୍ରତି ଲୋକଙ୍କର ଭଲ ପାଇବା ବଢ଼ିଛି ଏବଂ ତା ସହିତ ତାଳ ଦେଇ ବଢ଼ିଛି ଫାଷ୍ଟଫୁଡ଼୍ର ବିକ୍ରି ମଧ୍ୟ। ଅର୍ଥାତ୍ ସେଲିବ୍ରିଟିମାନେ ମଧ୍ୟ ଏହାକୁ ପ୍ରମୋଟ୍ କରୁଛନ୍ତି। 40 ଗୁଣ ବଢ଼ିଛି ଜଙ୍କ ଫୁଡ଼୍ ଏବଂ ଫାଷ୍ଟ ଫୁଡ଼୍ର ବିକ୍ରି। ହଷ୍ଟେଲ ବା କଲେଜ ହେଉ ବା ସ୍କୁଲ ହେଉ, ହଷ୍ଟେଲ ହେଉ, ଏସବୁ କ୍ଷେତ୍ରରେ ଆମେ ଦେଖୁଛେ ଯେ ପିଲାମାନଙ୍କର ବ୍ରେକଫାଷ୍ଟରେ ବର୍ତ୍ତମାନ ଜଙ୍କ ଫୁଡ଼୍ର ପ୍ରାୟୋରିଟି ବା ପ୍ରାଥମିକତା ବଢ଼ିଯାଇଛି ଏବଂ 2019ରେ ବଢ଼ି ହୋଇଛି 38 ବିଲିୟନ ଡଲାର। ଇଏ ହେଉଛି ସ୍ଥିତି ଏବଂ ସ୍ଥିତି। ମାର୍କେଟରେ ବଢ଼ିଛି ଫାଷ୍ଟଫୁଡ଼୍ ଦୋକାନୀଙ୍କ ସଂଖ୍ୟା। ଆପଣ ଯେଉଁ ଗଳିକନ୍ଦିକୁ ଯିବେ, ସେଠି ଗୋଟେ ଫାଷ୍ଟଫୁଡ଼୍ ଦୋକାନ ନିଶ୍ଚୟ ଥିବ। ଜଙ୍କ ଫୁଡ଼୍ ଖାଇବାକୁ ଆଗ୍ରହୀ ଯୁବବର୍ଗ, ୟାର କାରଣ କ'ଣ ହୋଇପାରେ? ଏବଂ ଏହି ଅବଧିରେ ଭାରତର ଦୁଇ ଗୁଣ ବଢ଼ିଛି ମେଦବହୁଳତା ବା ଓବେସିଟି ଯାହାକୁ ଆମେ କହୁଛେ ଏବଂ କମୁଛି ଖାଦ୍ୟଶସ୍ୟ ବିକ୍ରି। ଅର୍ଥାତ୍ ଯେଉଁ ସବୁଜ ପନିପରିବା, ୟାର ଚାହିଦା ଧୀରେ ଧୀରେ କମିଗଲାଣି ଏବଂ ଜଙ୍କ ଫୁଡ଼୍ ବା ଫାଷ୍ଟଫୁଡ଼୍ର ଚାହିଦା କେମିତି ବଢ଼ିବାରେ ଲାଗିଛି। ପ୍ରକ୍ରିୟାକୃତ ଖାଦ୍ୟ ସାମଗ୍ରୀ 3.8% ବୃଦ୍ଧି ଘଟିଛି ଏବଂ ଅତିମାତ୍ରାରେ ପ୍ରକ୍ରିୟାକୃତ ଖାଦ୍ୟ ବିକ୍ରି ହାର 13.3% ବୃଦ୍ଧି। 2006ରେ 2.5 ଥିଲା ଏବଂ 2019ରେ 3.6 ହୋଇଛି। ଖାଦ୍ୟ ଶସ୍ୟର ବିକ୍ରି ହାର 2006ରେ 90.9% ଥିଲା, 2019ରେ କମି 79.4% ହୋଇଛି ଖାଦ୍ୟଶସ୍ୟ ବିକ୍ରି। ଫାଷ୍ଟଫୁଡ଼୍ ପ୍ରେମ ବଢ଼ୁଛି, ରୋଗ ବଢ଼ୁଛି। ଯୁବପିଢ଼ିଙ୍କ ପ୍ରଥମ ପସନ୍ଦ ହେଉଛି ଫାଷ୍ଟଫୁଡ଼୍ ବା ଜଙ୍କ ଫୁଡ଼୍। ଜଙ୍କ ଫୁଡ଼୍ ଏବେ ନୂଆ ଫ୍ୟାସନ୍ ମଧ୍ୟ ପାଲଟିଲାଣି। କମ୍ ସମୟରେ ପ୍ରସ୍ତୁତ ହେଉଥିବାରୁ ପ୍ରିୟ ପାଲଟିଛି ଏବଂ ଜଙ୍କ ଫୁଡ଼୍ରେ ବଢ଼ୁଛି ମଇଦାଯୁକ୍ତ ଏବଂ ମିଠାର ବ୍ୟବହାର। ପ୍ରକ୍ରିୟାକୃତ ଖାଦ୍ୟରେ ପ୍ରଚୁର ଚର୍ବି ରହିଛି, ଶର୍କରା ରହିଛି, ଲୁଣ ରହିଛି। ଫାଷ୍ଟଫୁଡ଼୍ ଖାଇ ବଢ଼ୁଛି ମୋଟାପଣ। ଏକଥାକୁ ଆମେ ଦେଖିଛେ ମଧ୍ୟ ଏବଂ ଅନ୍ୟ ବଡ଼ ରୋଗକୁ ଡାକୁଛି ଜଙ୍କ ଫୁଡ଼୍। ଏ ସମ୍ପର୍କରେ ଆଜି ଆମେ ଆଲୋଚନା କରିବା। ଆଲୋଚନା କରିବା ପାଇଁ ଯେଉଁ ଅତିଥି ଆସି ଉପସ୍ଥିତ ଅଛନ୍ତି, ସମସ୍ତଙ୍କ ପରିଚୟ ମୁଁ ଆପଣଙ୍କ ସହିତ କରାଯିବାକୁ ଚାହୁଁଛି। ଆମ ସହିତ ସୁକାନ୍ତ ରଥ, ଅଭିନେତା ଉପସ୍ଥିତ ଅଛନ୍ତି, ସବୁବେଳେ fit and fine. Doctor Ashutosh Mohapatra ଉପସ୍ଥିତ ଅଛନ୍ତି, ବରିଷ୍ଠ ସ୍ୱାସ୍ଥ୍ୟ ବିଶେଷଜ୍ଞ। ପ୍ରକ୍ଷ୍ମିତା ରାଉତ, ଡାଇଟିସିଆନ୍ ମଧ୍ୟ ଆମ ସହିତ ଲାଇଭ୍ ଉପସ୍ଥିତ ରହୁଛନ୍ତି। ଆପଣ ସମସ୍ତଙ୍କୁ ମୁଁ ଆଲୋଚନାକୁ ସ୍ୱାଗତ କରୁଛି। ଡକ୍ଟର ଆଶୁତୋଷ ମହାପାତ୍ର, ମୁଁ ଆପଣଙ୍କ ଠାରୁ ହିଁ ଆଲୋଚନାକୁ ଆରମ୍ଭ କରିବାକୁ ଚାହିଁବି। ସାର୍, ଆପଣ ତ ବହୁତ ଫୁଡ୍ କନସିୟସ୍ ଏବଂ କ'ଣ ଖାଇବେ ଆଉ କ'ଣ ନ ଖାଇବେ ଏ ବାବଦରେ ଆପଣଙ୍କ ଠାରୁ ନିଶ୍ଚିତ ଭାବରେ ଆଜି ଆମେ ପରାମର୍ଶ ନେବୁ। ସାର୍, କିନ୍ତୁ ଯଦି ତଥ୍ୟ ଦେଖିବେ, ଏ ତଥ୍ୟଟି ବଡ଼ ଡରାଉଛି ସାର୍। 40% ବଢ଼ୁଛି ଜଙ୍କ ଫୁଡ୍ ଏବଂ ଫାଷ୍ଟ ଫୁଡ୍ର ବିକ୍ରି ସାର୍, ଚାହିଦା।
ପ୍ରଥମେ ତ କାହିଁକି ବଢୁଛି ଜାଣିବା ଦରକାର। କଣ ପାଇଁ ଏତେ ଚାହିଦା ବଢୁଛି? ଦୁଇ ତିନିଟା, ଆମର ସମସ୍ତଙ୍କର ଜୀବନଟା ବ୍ୟସ୍ତବହୁଳ ଜୀବନ, ଏଇଟା ସତ କଥା। ଆଗରୁ ଦେଖନ୍ତୁ, ମା ମାନେ ସବୁ ଚାକିରି କରିନଥିଲେ। ଏବେ ଘରେ ଘରେ ସମସ୍ତେ ହଜବେଣ୍ଡ ୱାଇଫ ଚାକିରି କରିଛନ୍ତି, ପ୍ରଥମ କଥା। ତ ଘରେ ରାନ୍ଧିବା ପାଇଁ ବି କେହି ଲୋକ ନାହାନ୍ତି। ହେଲା, ସେମାନଙ୍କର ଏତେ ବ୍ୟସ୍ତବହୁଳ ଜୀବନ। ଛୋଟ ପିଲାଟେ କେତେରୁ କେତେ ପଢୁଛି? ସକାଳୁ ରାତି ପର୍ଯ୍ୟନ୍ତ ପଢୁଛି। ହେଲା, ଆଉ ଗୋଟେ କଥା ମନେ ରଖିଥାନ୍ତୁ, ଫାଷ୍ଟ ଫୁଡରେ କାହାକୁ ରାନ୍ଧିବା ପାଇଁ ପଡୁନି। ସାଙ୍ଗେ ସାଙ୍ଗେ ଜମାଟୋ, ସ୍ୱିଗିକୁ ଅର୍ଡର ଦେଇ ଦିଅନ୍ତୁ, 2 ମିନିଟରେ ପହଞ୍ଚିଗଲା। କାହାକୁ ପରିଶ୍ରମ କରିବା ପାଇଁ ଭଲ ଲାଗେନି। ବାପାକୁ କୁହନ୍ତୁ, ମା କୁହନ୍ତୁ। ଆଉ ମା ମାନେ ଖାଲି ରାନ୍ଧିବେ ବୋଲି କଥା ନାହିଁ। ବାପା ମାନେ କେବେ ରାନ୍ଧିଛନ୍ତି ରୋଷେଇ ଘରେ? କେବେ ରାନ୍ଧି ନଥିବେ, ବୁଝିଲେ? ଆପଣ କହିବେ, ଆଗ କାଳରେ ତ ଖାଲି ମା ମାନେ ରାନ୍ଧୁଥିଲେ। ଆରେ, ସେତେବେଳେ ମା ମାନେ ଚାକିରି କରିନଥିଲେ। ଆପଣ ଗୋଟେ ସୋସାଇଟିକୁ ଏଜ ଏ ହୋଲ ଦେଖନ୍ତୁ, ଖାଲି ଜଙ୍କ ଫୁଡ ବାଲାକୁ ଦୋଷ ଦିଅନ୍ତୁନି। ପ୍ରଥମେ ହଉଛି ଏଇଟା ବି ଠିକ କରିବା କଥା ଯେ ଘରେ ବାପା ବି ରୋଷେଇ କରିବ, ମା ବି ରୋଷେଇ କରିବ, ଦୁଇ ଜଣ ଯାକ ରୋଷେଇ କରିବେ ଟାଇମ ବାହାର କରିକି ପିଲାଙ୍କ ପାଇଁ। ପିଲାଙ୍କ ପାଇଁ ସମାନ ଟାଇମ ଦେବେ। ତାପରେ ଆଉ ଗୋଟେ କଥା କହୁଛି, ଜଙ୍କ ଫୁଡ ଟା କାହିଁକି ଟେଷ୍ଟି? ସପୋଜ ଜଣେ ଆଜି 60 ବର୍ଷ ଲୋକଙ୍କୁ ପଚାରିବେ, ଆପଣଙ୍କୁ ଜଙ୍କ ଫୁଡ ଭଲ ଲାଗୁଛି କି? ସିଏ ମନା କରିବେ, କହିବେ ନାହିଁ, ମତେ ଜଙ୍କ ଫୁଡ ଭଲ ଲାଗେନି। କାହିଁକି ଭଲ ଲାଗେନି? ତାର କାରଣ କାହିଁକି ସେ ଛୋଟବେଳେ ଜଙ୍କ ଫୁଡ ଖାଇନାହାନ୍ତି। ଯୋଉ ପିଲାମାନେ 5 ବର୍ଷରୁ 10 ବର୍ଷ ଭିତରେ ଜଙ୍କ ଫୁଡ ଖାଇଥିବେ, ତାଙ୍କୁ ପରବର୍ତ୍ତୀ କାଳରେ ଜଙ୍କ ଫୁଡ ଭଲ ଲାଗିବ। ଏଇଟା ହଉଛି ଷ୍ଟଡି ହେଇସାରିଛି। ସେଥିପାଇଁ ସବୁବେଳେ ବଡ ଲୋକମାନେ କହନ୍ତି, ମୋ ମା ସବୁଠାରୁ ବଢିଆ ରାନ୍ଧେ, ମୋ ବୋଉ ସବୁଠାରୁ ବଢିଆ ରାନ୍ଧେ। କାହିଁକି? ଛୋଟବେଳେ ଯୋଉ ଖାଦ୍ୟ ଖାଇଥାନ୍ତି, ବଡ ହେଲେ ସେଇ ଖାଦ୍ୟ ପାଇଁ ଆକୃଷ୍ଟତା ଥାଏ। ଥାର୍ଡ ହେଲା, ଜଙ୍କ ଫୁଡରେ ଯୋଉ ସବୁ ଏଡିଟିଭ ରହୁଛି, ତାମାନେ ଫ୍ଲେଭର କୁହନ୍ତୁ, କଲର ଦେଖିବା ପାଇଁ କୁହନ୍ତୁ, ଟେଷ୍ଟ ପାଇଁ କୁହନ୍ତୁ, ଯୋଉ ସବୁ ଫୁଡ ଏଡିଟିଭ୍ସ କହୁଛି, ସେଗୁଡ଼ା ସବୁ ଏଡିକ୍ଟିଭ।
ସାର୍, ଜଙ୍କ ଫୁଡ ପ୍ରତି ଭାରତୀୟଙ୍କର ଟିକେ ଅପେକ୍ଷାକୃତ ଦୁର୍ବଳତା ଅଧିକ କି ସାର୍?
ନିଶ୍ଚୟ ଭାବରେ। ଦେଖନ୍ତୁ, ଆମ ଭାରତଟା ଗୋଟେ ଆଗରୁ ଗରିବ ରାଜ୍ୟ ଥିଲା, ଗରିବ ଦେଶ ଥିଲା, ହେଲା। ଏଇ 15-20 ବର୍ଷ ଭିତରେ ବହୁତ ଇକୋନୋମିକ ଗ୍ରୋଥ ହେଇଛି। 2014-15 ପରେ ବହୁତ ଇକୋନୋମିକ ଗ୍ରୋଥ ହେଇଛି। ଛୋଟବେଳେ ମୁଁ ଖାଇନି କେବେ ଜଙ୍କ ଫୁଡ ଆଜ୍ଞା। ମୁଁ ଜାଣିନି ଏ ଯୋଉ ପିଜା କଣ। ଆଉ ମତେ 55 ଇୟର ହେଲା, ମୁଁ ଜାଣିନି, ମୁଁ ଶୁଣି ନଥିଲି ବି ସବୁ ନା। ମତେ ସେଥିପାଇଁ ଜମା ଟେଷ୍ଟ ଲାଗେନି। ମୁଁ ସେଥିପାଇଁ ସକାଳୁ ମୁଁ ଖାଲି ଇଏ ଖାଏ, କଣ, ଗଜାମୁଗ ଖାଏ, ଆଉ କିଛି ଖାଏନି। ତ ଯେହେତୁ ଏଇଟା ଗୋଟେ ଟେଷ୍ଟ ଲାଗୁଛି ପିଲାଙ୍କୁ, ତ ଖାଇବେ ସେମାନେ, ଅଧିକା ଅଧିକା ଖାଇବେ। ଗୋଟେ ଜିନିଷ ଯେତେବେଳେ ଆପଣ ଗୋଟେ ଆମେରିକାର ଗୋଟେ ପିଲା, ସେ କାହିଁକି ଖାଇବ? ତାକୁ ଯଦି ମନା କରିବେ, ସେ ତ ବନ୍ଦ କରିଦେଇ ପାରିବ। ଯେତେବେଳେ ଗୋଟେ ନୂଆ ଜିନିଷ ଆସୁଛି, ସବୁବେଳେ ସବୁ ମନୁଷ୍ୟର ଯେ କ୍ୟୁରିଓସିଟି ଥାଏ, କେମିତି ଲାଗୁଛି, ଟେଷ୍ଟଟା କେମିତି ଲାଗୁଛି। ଆଉ ଯେମିତି କହିଲି, ଏଇଗୁଡା ମଦ୍ୟପାନ ଠାରୁ ବି ବେଶୀ ଆଡିକ୍ଟିଭ। ଆପଣ ବନ୍ଦ କରିପାରିବେନି। କାହିଁକିନା ଯେମିତି ଆଗରୁ କହନ୍ତି, କୋକେନ ଠାରୁ ବେଶୀ ଆଡିକ୍ଟିଭ ହଉଛି ସୁଗରଟା, ଚିନିଟା, ମିଠାଟା। ମିଠାଟା କୋକେନ ଠାରୁ ବେଶୀ ଆଡିକ୍ଟିଭ। ଯୋଉମାନେ ଖାଇସାରିବା ପରେ ମିଠା ଖାଉଛନ୍ତି, ପଚାରନ୍ତୁ, ମିଠାଟା ବନ୍ଦ କରିଦିଅ, ସେ କରିପାରୁନାହାନ୍ତି। କାହିଁକି କରିପାରୁନାହାନ୍ତି? କାହିଁକିନା ମେଡିକାଲ ସାଇନ୍ସ ଅନୁସାରେ ସେଟା ବି ଗୋଟେ ଏଡିକ୍ସନ। ତ ସେଥିପାଇଁ
ପ୍ରକ୍ଷିତା ମ୍ୟାଡାମ, ଏ ବାବଦରେ ଯୋଉ ଡକ୍ଟର ଆଶୁତୋଷ ସାର୍ ଯୋଉ କଥା କହୁଛନ୍ତି, ଡକ୍ଟର ମହାପାତ୍ର ଯୋଉ କଥା କହୁଛନ୍ତି, ସେଥିରେ ତ ଆପଣ ସହମତ ଜାହିର କରୁଥିବେ। ପାଠ ଗୋଟେ, କିନ୍ତୁ ଆମେ କେମିତି ଜଙ୍କ ଫୁଡ୍ ଓ ଫାଷ୍ଟ ଫୁଡ୍ ଠାରୁ ଦୂରେଇ ରହିବା? ଏବଂ ଆମ ପାଖରେ ଅପସନ୍ସ ତ ବହୁତ ଅଛି, ବିକଳ୍ପ ତ ବହୁତ ଅଛି ଖାଦ୍ୟର, କିନ୍ତୁ ତା ସତ୍ତ୍ୱେ ୟା ପ୍ରତି ଆସକ୍ତି, ୟା ପ୍ରତି ରୁଚି, ୟା ପ୍ରତି ଦୁର୍ବଳତା ଅପେକ୍ଷାକୃତ କାହିଁକି ଅଧିକ ଭାରତୀୟମାନଙ୍କର?
ମୁଁ ସାର୍ଙ୍କ ସହିତ ସହମତ 100%, କାହିଁକି ନା ଆମେ ଆକ୍ଚୁଆଲି ଗୋଟେ ପିଲାର ଛୋଟବେଳୁ ଆମେ ତା ଫୁଡ ହାବିଟ୍ସ ବନାଏ। ତ ଆମ ଘରେ ଯୋଉଟା ରନ୍ଧା ହଉଥିବ, ଆମେ ଯୋଉଟା ପ୍ରୋଭାଇଡ କରିବା, ପିଲା ସେଇଟା ଶିଖିବ। ଯଦି ମୁଁ ତାକୁ ଚିପ୍ସ କୁରକୁରେ ନ ଦେଖେଇବି, ସେ ଶିଖିବ କେମିତି ଚିପ୍ସ କୁରକୁରେ ଖାଇବାଟା? ତ ସେଇଟା ଗୋଟେ ପ୍ରୋବ୍ଲେମ ରହୁଛି। ଡେଫିନେଟଲି ଫୁଡ ହାବିଟ୍ସ ଆମେ ଡେଭଲପମେଣ୍ଟ କରେଇ ପାରୁନେ, ଯୋଉଟା କି ସାର୍ ଯେମିତି କହିଲେ, ବ୍ୟସ୍ତ ବହୁଳ ଜୀବନ। ଷ୍ଟିଲ୍ ମାନେ ମୁଁ କହିବା କଥା, ବିଜି ଲାଇଫ ହେଲେ ବି ଆମ ଛୁଆ ଯଦି ଗୋଟେ ଆଜି ମାଗିବ ଯେ ମୁଁ କୋକେନ ଖାଇବି କି ମଦ ପିଇବି, ଆମେ ଦବା କି? ନୁହେଁ ନା। ମେ ବି ମତେ ଲାଗେ ଯେ ଆମର ଆୱେରନେସ କମ ରହୁଛି, ଯୋଉଟା କି ପ୍ୟାରେଣ୍ଟସ ହୁଅନ୍ତୁ କି ନର୍ମାଲ ଆମ ପପୁଲେସନ, ଆମେ ଜାଣିପାରୁନେ ଯେ ସେଥିରେ ଖରାପ କଣ ଅଛି, କେତିକି ପ୍ରିଜର୍ଭେଟିଭ ଅଛି, ସେଇଟା ମୋ ଛୁଆ ପାଇଁ କେତେ ଖରାପ। ନାଇଟ୍ରେଟ ହଉ କି ଆପଣଙ୍କର ବିଏଚପି ହଉ, ଯାହା ବି ଅଛି, କାର୍ସିନୋଜେନିକ, ସେଇଟା କ୍ୟାନ୍ସର କରଉଛି। ଯେମିତି ବେଶୀ ଫାଷ୍ଟଫୁଡ ଖାଇଲେ ଆପଣଙ୍କର ଡାଇବେଟିସ୍, ବିପି ତ ଆପଣଙ୍କର ହବ ହିଁ ହବ, କାହିଁକି ନା ଯେହେତୁ ଆମର ଓଭର ୱେଟ୍ ପ୍ରୋବ୍ଲେମଟା ଆସିଯିବ। ତା ସହିତ କ୍ୟାନ୍ସର ହେଇପାରିବ, ଷ୍ଟୋମାକ ଏନି ଆମର ଜିଆଇ ଟ୍ରାକ୍ଟରେ ଯାହା ବି କ୍ୟାନ୍ସର, ସେଗୁଡିକ ଆମକୁ ହେଇପାରିବ ଯଦି ଆମେ ଫାଷ୍ଟଫୁଡ ଅଧିକା ଖାଉଛେ। ସେଇଟା କାହିଁକି ନା ସେଥିରେ ପ୍ରିଜର୍ଭେଟିଭସ ଆଉ କଲର ଆଡିଟିଭସ ବହୁତ ରହୁଛି, ଯୋଉଟା କି ଆମେ ଆମ ଛୁଆର ଖରାପ କେମିତି ଚାହିଁବା? ତ ସେଥିପାଇଁ ମେ ବି ମତେ ଲାଗେ ଯେ
ପ୍ରସ୍ମିତା ମ୍ୟାଡାମ, ଯୋଉ କଥା ଡକ୍ଟର ଆଶୁତୋଷ ମହାପାତ୍ର କହିଲେ ଯେ ଆମେ ଏତେ ବ୍ୟସ୍ତତା ଭିତରେ ରହୁଛେ, ପ୍ୟାରେଣ୍ଟସ୍ ମାନେ ବା ଅଭିଭାବକ ମାନେ ସମସ୍ତେ ଚାକିରି କ୍ଷେତ୍ରରେ ବ୍ୟସ୍ତ, ତେଣୁ ପିଲାମାନେ ଯେତେବେଳେ ସ୍କୁଲକୁ ବି ଯାଉଛନ୍ତି, ଆମେ ବ୍ରେକଫାଷ୍ଟରେ ସେମାନଙ୍କ ପାଇଁ ଜଙ୍କ ଫୁଡ୍ ହିଁ ଦେଇଦେଉଛେ, କାରଣ ଆମ ପାଖରେ ସମୟ ନାହିଁ ଏବଂ ଆମ ପାଖରେ ସଚେତନତାର ଅଭାବ ନାହିଁ ମ୍ୟାଡ଼ାମ, କିନ୍ତୁ ଆମେ କେଉଁଠି ନା କେଉଁଠି ବ୍ୟସ୍ତତା ଭିତରେ ଏତେ ରହୁଛେ ଯେ ଯାହାଫଳରେ କି ଆମେ ଖାଦ୍ୟର ବିକଳ୍ପଟି ଖୋଜୁନେ ବା ଜଙ୍କ ଫୁଡ଼ର ଅଲ୍ଟରନେଟ୍ ଖାଦ୍ୟଟି ଆମେ ବୁଝୁନେ ବା ପାଉନେ।
ସେଇଟା ହେଇପାରେ, କିମ୍ବା ଆମର ଆଭେଲେବିଲିଟି ବି ଗୋଟେ ବହୁତ ଇଜିଲି ଆଭେଲେବଲ ରହୁଛି, କାରଣ ଆଗରୁ ଯେତେବେଳେ ଆଭେଲେବିଲିଟି ନଥିଲା, ଆମେ ଛୁଆମାନଙ୍କୁ ଖାଇବା ବନେଇକି ହିଁ ଦଉଥିଲୁ। ଯେତେବେଳେ ମୋ ପାଖରେ ଗୋଟେ ଆଭେଲେବିଲିଟି ରହିଯାଉଛି ଯେ ମୋର ରୋଡ ସାଇଡରେ ମିଳିଯାଉଛି, କି ମୋର ସେ ମୁଁ କାହିଁକି ବନେଇବି, ରାତିରେ ଆଣିକି ରଖିଦେଇକି ସକାଳୁ ଗରମ କରିକି ଦେଇଦେବି। ସେତେବେଳେ ନଥିଲା, ଆମେ କେମିତି ଦଉଥିଲୁ? ଆମେ ତ ଛୁଆ ମାନଙ୍କୁ ସେମିତି ବନେଇକି ହିଁ ସକାଳୁ ଦଉଥିଲୁ। ସେଇ ଅନୁସାରେ ଆମେ ଆଗୁଆ ଉଠୁଥିଲୁ। ମତେ ଯଦି ମୋ ଛୁଆର ହେଲ୍ଥ କନସିୟସ ମୁଁ ରହିବି, ମୁଁ 6ଟା ବେଳେ ନ ଉଠିକି 5ଟାରେ ଉଠିବି କି ଅଧଘଣ୍ଟା ଆଗରୁ ଉଠିବି, ମୁଁ ପ୍ରିପେୟାର କରିପାରିବି।
ଆପଣ ଯେଉଁମାନେ ଜଙ୍କ ଫୁଡ୍ ଆଡିକ୍ଟେଡ୍ ହେଇଯାଉଛନ୍ତି, ଫାଷ୍ଟ ଫୁଡ୍ ଆଡିକ୍ଟେଡ୍ ହେଇଯାଉଛନ୍ତି, ଯେଉଁମାନେ ଆପଣଙ୍କ ପାଖକୁ ଆସୁଛନ୍ତି, ସେମାନଙ୍କୁ ବା ଓବେସିଟି ନେଇକରି ସେମାନଙ୍କୁ ଆପଣ କ'ଣ ପରାମର୍ଶ ଦେଉଛନ୍ତି ଯେ first avoid junk food or fast food?
ମୁଁ ତାଙ୍କୁ ଫାଷ୍ଟ କୁହେ ଯେ ଗୋଟେ ହେଲା ଆକ୍ଟିଭନେସ୍ ରଖିବେ। ଆଉ ମୁଁ ମନା କରେନି ଯେ ନାଇଁ, ଆମେ ଏତେ ପ୍ରକାର ଖାଇବା ଅଛି। ମୁଁ ଯଦି ଛୋଟ ପିଲାଙ୍କୁ କହିବି, ସେମାନେ ଛୋଟବେଳୁ ତାଙ୍କୁ ଗୋଟେ ହାବିଚୁଏଟେଡ କରିଦେଇଛନ୍ତି, ମୁଁ ଯଦି ତାଙ୍କୁ କହିବି ନା, ଟୋଟାଲ ବନ୍ଦ କର, they won't listen even. ତ ସେମାନେ ଫଲୋ କରିପାରିବେନି। ତ ମୁଁ ତାର ଗୋଟେ ରୁଲ ବନାଏ ଯେ ଆପଣ ୱିକଲି ୱାନ୍ସ ଖାଇପାରିବେ। ମନେକର ମୁଁ ବାହାର ଖାଦ୍ୟ ମୁଁ ୱିକେଣ୍ଡ, ମୋର ଗୋଟେ ୱିକେଣ୍ଡରେ ମୁଁ ଖାଇବି। ତ ଯଦି ଆମେ ଛୁଆକୁ ହାବିଟ କରେଇଦବା ଯେ ୱିକେଣ୍ଡରେ ହିଁ ତତେ ଫାଷ୍ଟଫୁଡ ମିଳିବ, ତେବେ ସାର୍ ସେମାନେ ଏକ୍ସପେକ୍ଟ ବି କରିବେନି ଯେ ଅନ୍ୟ ଦିନେ ଆମେ ଦବା। ପ୍ଲସ୍ ଆମକୁ ଫାଇଣ୍ଡ ଆଉଟ କରିବାର ଅଛି ଯେ ବହୁତ ଗୁଡେ ଡିସେସ୍ ଆମର ଅଛି ଯୋଉଟା ଅଳ୍ପ ସମୟରେ ବନି ପାରିବ। ଗୋଟେ ଅଟା ଚକୁଳି କେତେ ସମୟ ଲାଗିବ ବନେଇବାକୁ? କି ଗୋଟେ ଚକୁଳି ପିଠା ଭଜା ଗୋଟେ, ସେଟା ବେଶୀ ସମୟ ଲାଗେନି ସାର୍। ତ ଯଦି ଆମେ ଚାହିଁବା, ମେନ୍ ହେଲା ଆମେ ଚାହିଁବା ଦରକାର ଆଉ ଆମେ ଜାଣିବା ଦରକାର ଯେ ମୁଁ ଏଇ ଯୋଉ ଖାଇବା ଗୁଡିକ ଦେବି, ସେଗୁଡିକ ମୋ ଛୁଆର କେତେ ଖରାପ କରିବ।
ଡକ୍ଟର ମହାପାତ୍ର, ଅତି ସଂକ୍ଷେପରେ କମେଣ୍ଟଟିଏ ନେବି, ତାପରେ ସୁକାନ୍ତ ରଥଙ୍କ ପାଖକୁ ଯିବି।
ସେମିତି ଯେମିତି ମନେକର
ଜଙ୍କ ଫୁଡ୍ ବଦଳରେ କ'ଣ ସ୍ୱାସ୍ଥ୍ୟକର ଖାଦ୍ୟ ଦିଆଯାଇପାରେ? ଆପଣ ଯେମିତି ଗଜା ମୁଗ ଖାଉଛନ୍ତି, ପିଜୁଳି ଖାଉଛନ୍ତି ସକାଳୁ ଉଠୁ ଉଠୁ, ଯେହେତୁ ଆପଣ ଡାକ୍ତର ତେଣୁ ଆପଣ ବୁଝନ୍ତି ତାର ଖରାପ ପ୍ରଭାବଟି କ'ଣ ଜଙ୍କ ଫୁଡ୍ ଏବଂ ଫାଷ୍ଟ ଫୁଡ଼ର। କିନ୍ତୁ ଆମମାନଙ୍କ ଭଳିଆ ସାଧାରଣ ଲୋକ ତ ଏହା ବୁଝେ ନା।
ନାଇଁ ଭବାନୀ ବାବୁ, ଦେଖନ୍ତୁ, ଏଇଟା ସବୁ ଲୋକ ଜାଣିଛନ୍ତି। ଜାଣି ଆମ ଅଛି ନା ଗୋଟେ ଓଡ଼ିଆରେ, ଜାଣିକି ଅଜଣା ହଉଛୁ ଆମେ। ଆପଣ କଣ ଜାଣିନାହାନ୍ତି? ଘର ମା ମାନେ ସମସ୍ତେ ଜାଣିଛନ୍ତି। ରୁଟି କରିକି ଦେଇପାରିବେ କିମ୍ବା ଉପମା କରିକି ଦେଇପାରିବେ କିମ୍ବା ଚୁଡ଼ା ବି ଦେଇପାରିବେ। ତାମାନେ ଯୋଉ କହୁଛନ୍ତି କାର୍ବୋହାଇଡ୍ରେଟ ବହୁତ ଇନଟେକ୍ ଖରାପ, ହଁ, ଆପଣ ଅଳ୍ପ କ୍ୱାଣ୍ଟିଟିରେ ଦେଇପାରିବେ। ଆପଣ ଗୋଟେ କଦଳୀ ଆଉ ଚୁଡ଼ା ପିଲାକୁ ଦେଇଦେଲେ କଣ ଦେହ ଖରାପ ହେଇଯିବ? ତାଠାରୁ ତ ଜଙ୍କ ଫୁଡ ଠାରୁ ତ ଏଇଟା 100 ଗୁଣ ଭଲ। ଅଣ୍ଡା ଦେଇପାରିବେ, ଏଗ ଦେଇପାରିବେ। ମୁଁ ସବୁବେଳେ କହୁଛି ନା, ଆପଣ ପିଜୁଳି ଫାଳେ, ଏଇଟା ଜଣେ ପଚାରିଲେ ଗରିବ ଘରର ପିଲା କଣ ଖାଇବ? ମୁଁ କହିଲି ବାବୁ, ଗରିବ ଘରର ପିଲା କଣ ପିଜୁଳି ଖାଇପାରିବନି? ଗରିବ ଘରର ପିଲା କଣ ଗଜାମୁଗ ଖାଇପାରିବନି? ଗଜାମୁଗ, ଛୋଲା, ଚଣା, ବୁଟ ସିଝେଇକି ରଖିଦେବେ। ଯଦି ଆପଣ ବ୍ୟସ୍ତବହୁଳ ଜୀବନ, ଛୁଆକୁ ଯଦି ମ୍ୟାଡାମ କହିଲେ, ଛୋଟ ଛୁଆକୁ ଯୋଉଟା ଶିଖେଇବେ ସେ ଶିଖିଯିବ। ମୋର ଗୋଟେ ଛୁଆ ଅଛି, ସେ ଜଙ୍କ ଫୁଡ କେବେ ଖାଏନି, ଭେରି ରେୟାର, ତାମାନେ ଜମା ଖାଏନି, ତାକୁ ଟେଷ୍ଟ ଲାଗୁନି। କାହିଁକି ଲାଗୁନି? ଯେହେତୁ ଆମେ ତାକୁ ଛୋଟବେଳେ ଦେଇନୁ ଜଙ୍କ ଫୁଡ, ତାକୁ ଜମା ତାର ମଜା ପାଉନି ସିଏ। ତ ଛୋଟବେଳେ ସେଟାକୁ ବନ୍ଦ କରିଦେବା ପାଇଁ ପୁରା ପଡିବ।
ଓକେ, ମୁଁ ସୁକାନ୍ତ ରଥଙ୍କ ପାଖକୁ ଯିବାକୁ ଚାହୁଁଛି।
ତ ଆପଣଙ୍କୁ ଟିକେ ଖରାପ ଲାଗିପାରେ।
ସବୁବେଳେ ଫିଟ୍ ଆଣ୍ଡ ଫାଇନ୍ ଓଲିଉଡ ଅଭିନେତା, ଫିଟ୍ ରହିବା ପାଇଁ junk food, no junk food, no fast food, Sukanta Rath?
ହଁ, ନାଇଁ, ମୁଁ ବହୁତ ବର୍ଷ ହେଲାଣି, ପାଖାପାଖି 30 ଇୟର୍ସ, ମୁଁ ବହୁତ ଗୁଡ଼ିଏ ଜିନିଷ ମୁଁ ଖାଇନି।
କେବେ ଖାଇନଥିଲେ ଜଙ୍କ ଫୁଡ୍ ଆଉ ଫାଷ୍ଟ ଫୁଡ୍, କେବେଠାରୁ?
ମୁଁ କହୁଛି 30 ବର୍ଷ ଧରିକି ବରା, ଆଳୁଚପ, ସିଙ୍ଗଡ଼ା, cold drinks, ice cream, pizza, burger ଯାହା ବି ବା ଚାଟ୍, ଗୁପଚୁପ କେବେ ଖାଇନି। ବଟ୍ ଯେଉଁଟା କହିଲେ ମ୍ୟାଡ଼ାମ୍ ବି କହିଲେ, ସାର୍ ବି କହିଲେ କି ଆମେ ଛୋଟବେଳୁ ପିଲାମାନଙ୍କୁ ଯେଉଁ ଅଭ୍ୟାସ କରିଦେଉଛେ, ସେଇଟାକୁ ଯଦି ଆମେ ରୋକିପାରିବା ଏବଂ ସମହାଉ ଗୋଟେ ଡିସିପ୍ଲିନ୍ ଭିତରେ ସମସ୍ତେ ରହିପାରିବେ।
ଆପଣଙ୍କ ପରିବାରରେ ଏମିତି ଆକଟ କରିଦେଇଛନ୍ତି ଯେ ପିଲାମାନେ କୌଣସି ଜଙ୍କ ଫୁଡ୍ ଆଉ ଫାଷ୍ଟ ଫୁଡ୍ ଖାଇବେନି, ସମସ୍ତେ ବାପାଙ୍କ ସୁକାନ୍ତ ରଥଙ୍କ ଭଳିଆ ହେବେ?
ନାଇଁ, ସବୁବେଳେ ତ ପସିବଲ୍ ହୁଏନି। ପିଲାମାନେ ବଡ଼ ହେଇଗଲା ପରେ ସେମାନେ ବାହାରେ ଯେତେବେଳେ ପାଠ ପଢ଼ିବେ ବା ପାଠ ପଢ଼ୁଛନ୍ତି ବା ଚାକିରି କରୁଛନ୍ତି, ସେମାନେ ତ ନିଜ ସ୍ୱାଧୀନତା ଅଛି ଏବଂ ନିଜ ଇଏ ଅନୁସାରେ ଖାଆନ୍ତି। ବଟ୍ ମୁଁ ସବୁବେଳେ ଚାହେଁ କି ମୋ ଝିଅକୁ ବି କହେ କି ଯେତେ ସମ୍ଭବ ଘରେ ଯେଉଁ ଖାଦ୍ୟ ରନ୍ଧା ହେଉଛି ବା ସପୋଜ ଚିକେନ୍ ଖାଇବାର ଅଛି, ଘରେ ରାନ୍ଧିକି ଖାଅ ବା ଏଗ୍ ଖାଇବାର ଅଛି, ଅଣ୍ଡା ଖାଇବାର ଅଛି।
ଏ ଯୋଉ ଟିଭି ସ୍କ୍ରିନ୍ରେ ଯେଉଁ ଆମେ ଦେଖାଉଛୁ ଚିତ୍ର ଜଙ୍କ ଫୁଡ୍ ଆଉ ଫାଷ୍ଟ ଫୁଡ୍ରୁ, ଏ ଝିଅଟି ଆପଣ ଯେତେବେଳେ ମାର୍କେଟ ଯାଆନ୍ତି, ଝିଅଟି ଆପଣଙ୍କ ପାଖରେ ଅଳି କରେନି ଯେ ପାପା, ଏଇଟା ମୁଁ ଖାଇବି ଆଉ ଘର ସେଇ ଖାଦ୍ୟ ଖାଇକିରି ମୁଁ ବୋର୍ ହେଇଗଲାଣି?
ନାଇଁ, ବହୁତ ସମୟରେ ସେମିତି ହୁଏ, ବହୁତ ସମୟରେ ହୁଏ। ବେଳେବେଳେ ଆଭଏଡ଼ କରିବା ପାଇଁ ପଡ଼େ, ବେଳେବେଳେ ଦେବା ପାଇଁ ବି ପଡ଼ିଛି, ନୋ ଡାଉଟ୍। ବଟ୍ ସେଇଟା ଏଗେନ୍ ମାନେ ଆମେ କେତେ ଦେଇପାରିବା?
ଆପଣଙ୍କ ଜଙ୍କ ଫୁଡ୍ ଆଉ ଫାଷ୍ଟ ଫୁଡ୍ ଚାହାନ୍ତିନି ବିଲକୁଲ ମାର୍କେଟରେ ଯେତେବେଳେ ଯାଆନ୍ତି ଦୋକାନ ଫାଷ୍ଟ ଫୁଡ୍?
ନାଇଁ, ମୋର ସେ ଲୋଭ ନାହିଁ, ତେଣୁ ମୁଁ କେବେ ଯାଇନି। ମାନେ
ଏ ଲୋଭଟି ଛାଡ଼ିବା ପାଇଁ କେତେ ଦିନ କସରତ କରିବାକୁ ପଡ଼ିବ? ମୁଁ ମୋ ପାଇଁ ବି ପଚାରୁଛି।
ନାଇଁ, ବିଲକୁଲ ନାହିଁ। ଏଇଟା ହେଉଛି ମାନେ ଆମେ କେତେ ଷ୍ଟ୍ରଙ୍ଗ ଆମର will power ଅଛି।
Mindset
ମୁଁ ଗୋଟେ ଦିନ ଡିସାଇଡ୍ କଲି, ମୁଁ ମୟୂରଭଞ୍ଜ, ସୋ ମାଂସ ଆମର ମାନେ ମଟନ୍ ହେଉଛି ଆମର ଫେଭରେଟ୍। ସୋ ଗୋଟେ ଦିନ ପ୍ରାୟ 24-25 ବର୍ଷ ତଳେ ମୋତେ ଲାଗୁଛି, ଗୋଟେ ଦିନ ମୁଁ ଡିସାଇଡ୍ କଲି କି ମୁଁ ମଟନ୍ ଖାଇବିନି।
ଦେବୀ ପ୍ରସାଦ ଆମର ଜଣେ ସହଯୋଗୀ ଅଛନ୍ତି, ସେ ପଚାରୁଛନ୍ତି, ସୁକାନ୍ତ ରଥଙ୍କୁ ପଚାରନ୍ତୁ ଯେ କେବେ ମଧ୍ୟ ଖାଇବାକୁ ଇଚ୍ଛା ହୁଏନି?
କେବେ ଇଚ୍ଛା ହୁଏନି।
ସତରେ ଇଚ୍ଛା ହୁଏନି। ଇନିସିଆଲ ଡେଜ୍ରେ ସେ ଯେଉଁ ଟେମ୍ପଟେସନଟା ହୁଏତ ଟିକେ ଆଲୁରିଂ ଥାଏ, ମାନେ ବେଳେବେଳେ ଲାଗେ, ବଟ୍ ସେଇ ଯେଉଁ ଷ୍ଟ୍ରଙ୍ଗ will power, actually ଗୋଟେ ଗୋଲ୍ ଆଚିଭ୍ କରିବା ପାଇଁ ହେଲେ ବହୁତ ଜିନିଷ ସାକ୍ରିଫାଇସ୍ କରିବା ପାଇଁ ପଡ଼ିବ। ସେଇ ଗୋଲ୍ଟା ଗୋଟେ ଆମକୁ decide କରିବା ପାଇଁ
ଭଲ ବନ୍ଧୁ ଆଉ ଭଲ ସାଙ୍ଗ କୋଉଠି ମିଳିବେ ଡକ୍ଟର ମହାପାତ୍ର, ତା ଆପଣ ଅନୁମାନ ଲଗାଇବା କଷ୍ଟକର। ତେଣୁ ଆପଣଙ୍କୁ ସୁକାନ୍ତ ରଥଙ୍କ ଭଳିଆ ଜଣେ ଭଲ ବନ୍ଧୁ ମିଳିଗଲେ। ଯେମିତି ଆପଣ ସକାଳୁ ଉଠିକିରି ପିଜୁଳି ଖାଆନ୍ତି ଆଉ ଗଜା ମୁଗ ଖାଆନ୍ତି, ଆପଣ ବର୍ତ୍ତମାନ ସୁକାନ୍ତ ରଥଙ୍କୁ ଖୋଜିବେ।
ମୁଁ ତ ବର୍ଷ ବର୍ଷ ଧରି ଛତୁଆ ଖାଇ ଆସିଛି, ତେଣୁ।
ଆଜ୍ଞା।
ଆଜ୍ଞା, ଡକ୍ଟର ମହାପାତ୍ର।
ମୋ ଲାଇଫରେ ମୁଁ କେବେ ବି ଖାଇନି। ମୁଁ କୌଣସି ହୋଟେଲରେ ମ୍ୟାକ୍ସିମମ୍ଟା ନିଏ ପନିର, ଗୋଟେ ପନିର ବଟର ମସଲା ମ୍ୟାକ୍ସିମମ୍ ଘରକୁ ଯାଏ ସପ୍ତାହରେ ଥରେ। ଆଉ କେବେ ବି କେହି ଦେଖିନଥିବେ ମତେ ରାତି 8ଟା ପରେ କୌଣସି ହୋଟେଲରେ ଖାଇବାରେ, କେବେ ବି।
ସାର୍, ଯୋଉମାନଙ୍କର ନାଇଁ, ଆପଣ ଡାକ୍ତର, ଯେଉଁମାନେ ମିଡ଼ିଆରେ କାମ କରୁଛନ୍ତି, ଅନ୍ୟାନ୍ୟ କ୍ଷେତ୍ର ସେକ୍ଟରରେ କାମ କରୁଛନ୍ତି, ସେମାନେ ଘରକୁ ଗଲାବେଳେ ଲେଟ୍ ହୁଏ, ତେଣୁ ସେମାନେ ଜଙ୍କ ଫୁଡ୍ ଟିକେ ଖାଇଦିଅନ୍ତି।
15 ବର୍ଷ। ନା, କୌଣସି ଖାଇନି। ଆଲକୋହଲ, କାହିଁକି ଆପଣ ସେଇଟା ତ ବହୁତ ବଡ ଭୁଲ ଧାରଣା। ଆପଣ ଘରେ ଯାଇକି ରୁଟି ଡାଲମା ଖାଇବାର ଯୋଉ ଥରେ ସେଟାକୁ ହ୍ୟାବିଟରେ ପକାନ୍ତୁ। ଭାତ ଡାଲମା, ରୁଟି ଡାଲମା, ଆମର ଯୋଉ ପରିବା ସନ୍ତୁଳା କରିକି ଖାଇବେ, ତାର ଯୋଉ ମଜା ଅଛି, ଏଗୁଡ଼ାରେ ଜମା ମଜା ନାହିଁ। ଆପଣ ତାମାନେ କ୍ୟାନ୍ସର, ଡାଇବେଟିସ୍ କିଣିକି ଆଣୁଛନ୍ତି।
ସାର୍, ରୁଟି ଡାଲମାର ମଜାଠୁ ଏ ଫାଷ୍ଟ ଫୁଡ୍ ଆଉ ଜଙ୍କ ଫୁଡ୍ର ମଜା ତ ଅଲଗା ବୋଲି 40% ବିକ୍ରି ବଢ଼ିଛି ସାର୍।
ସେଇଟା ହଉଛି, କହିଲି ନା, ଛୋଟବେଳୁ ସେମାନଙ୍କୁ ଖୋଇ ଦେଇଛନ୍ତି, ତା ସେମାନେ ଆଉ ଛାଡି ପାରିବେନି। ତ କମ୍ପ୍ଲିଟଲି ବ୍ୟାନ୍ କରିଦବା କଥା। ଯଦି ଆପଣ ନ କରିବେ, ଆଗାମୀ 20
କିନ୍ତୁ ସାର୍, ଏଇ ସେଲିବ୍ରିଟି ମାନେ ଏଇ ସେଲିବ୍ରିଟି ମାନେ ତାକୁ ପ୍ରମୋଟ କରୁଛନ୍ତି ସାର୍। ସୁକାନ୍ତ ରଥ କହୁଛନ୍ତି ମୁଁ ଫାଷ୍ଟ ଫୁଡ୍ ଆଉ ଜଙ୍କ ଫୁଡ୍ ଚାହେଁନି ବା ଦେଖେନି ତାକୁ, କିନ୍ତୁ ସେଲିବ୍ରିଟି ମାନେ ସାର୍ ୟାକୁ ପ୍ରମୋଟ କରୁଛନ୍ତି।
ତ
ଆଉ ଏ ପ୍ରମୋଟ କରିବା ଦ୍ୱାରା, ରୋଲ ମଡେଲ ଯେତେବେଳେ ପ୍ରମୋଟ କରୁଛନ୍ତି, ସେତେବେଳେ ଲୋକ ଖାଇବା ସ୍ୱାଭାବିକ।